ନମସ୍କାର ଫ୍ରେଣ୍ଡସ୍, welcome my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି ମୁଁ ରିତୁ। ଚାଲନ୍ତୁ ଆଜି ବ୍ଲଗଟି ଆରମ୍ଭ କରିବା। ଆଜିର ବ୍ଲଗ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଚ୍ୟାନେଲକୁ ଆସୁଛନ୍ତି ଆଉ ମୋର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ମୁଁ ମେଶୋରୁ ଦୁଇଟା ଶାଢ଼ୀ ଅର୍ଡ଼ର କରିଥିଲି, ତ ଆସିଯାଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗୁଥାଏ, ନିହାତି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ତ ଚାଲନ୍ତୁ ଆରମ୍ଭ କରିବା ବ୍ଲଗ୍। ଆଉ ଦେଖନ୍ତୁ, ଶାଢ଼ୀ ମୁଁ ଖୋଲି ଦେଇଛି, କାରଣ ଯେତେବେଳେ ବି ମୁଁ ଶାଢ଼ୀ ଆଣେ ନା, ମୁଁ ଆଗ ସେଠି ଖୋଲେ, ତାପରେ ଦେଖି ସାରିଲା ପରେ ପଇସା ତାଙ୍କୁ ଦିଏ। ତ ଆପଣମାନେ ଜାଣିଥିବେ କି ମେଶୋରୁ ଜଣେ ଏମିତି ଶାଢ଼ୀ ଅର୍ଡ଼ର କରିଥିଲେ ଆଉ ସେ ଶାଢ଼ୀ ବଦଳରେ ସେଥିରେ ଖାଲି କପଡ଼ା ହିଁ ଆସିଥିଲା। ତ ସେବେଠୁ ମୁଁ ଟିକେ ଯେତେବେଳେ ଯାହା ଅର୍ଡ଼ର କରେ, ସେଟା ଖୋଲିକି ଦେଖେ ଆଉ ତାପରେ ମୁଁ ତାଙ୍କୁ ପଇସା ଦିଏ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବା। ତ ଦେଖି ନିଅନ୍ତୁ ଶାଢ଼ୀ କେମିତି ଲାଗୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆପଣମାନେ ତ ଜାଣିଛନ୍ତି ମୋତେ ରେଡ଼୍ କଲର୍ ବେଶୀ ହିଁ ଭଲ, ଆଉ ଏଇଟା ରେଡ଼୍ ଆଉ ବ୍ଲାକ୍ ଅଛି, ଏମିତି ହିଁ ଅଛି ଶାଢ଼ୀଟା। ଦେଖନ୍ତୁ କେମିତି ଲାଗିବ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଶାଢ଼ୀ ପିନ୍ଧିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେବି। ନେଟ୍ ଶାଢ଼ୀଟା ବହୁତ ହିଁ ପତଳା ଅଛି, କିନ୍ତୁ ପତଳା ଟିକେ ମୋତେ ଭଲ ଲାଗିବ, ସେଥିପାଇଁ ମୁଁ ପତଳା ଶାଢ଼ୀ ହିଁ କରିଛି। ଭିଡ଼ିଓ କରିବା ପାଇଁ ଭଲ ଲାଗିବ କି ହଠାତ୍ କିନି କୁଆଡ଼େ ଆମେ ବାହାରିଲେ ପିନ୍ଧିକି ଯାଇପାରିବା, ସେଥିପାଇଁ ମୁଁ ଏଇଟା ମଗେଇ ଦେଇଛି। ଏମିତି ଅଛି ଆଉ ବ୍ଲାଉଜ୍ ପିସ୍ ବି ଅଛି ତାର, ଆଉ ପ୍ରାଇସ୍ ବି ବହୁତ ଭଲ ଅଛି, 470 ଟଙ୍କା ବୋଧେ ଅଛି ପ୍ରାଇସ୍, ଦେଖି ଦଉଛି। 470 ଟଙ୍କା। ଶାଢ଼ୀ କେମିତି ଲାଗୁଛି ନିହାତି ଫ୍ରେଣ୍ଡସ୍ କମେଣ୍ଟ କରିବେ। ଆପଣମାନଙ୍କ କମେଣ୍ଟ ପଢ଼ିବା ପାଇଁ ସତରେ ମୋତେ ବହୁତ ହିଁ ଭଲ ଲାଗେ। ଆଉ ଆପଣଙ୍କ ଭିଡ଼ିଓ ଯେତେବେଳେ ବି ଆସେ, ସେତେବେଳେ ମୁଁ ମାନେ ସାଙ୍ଗେ ସାଙ୍ଗେ ଦେଖେ ଆଉ ସାଙ୍ଗେ ସାଙ୍ଗେ କମେଣ୍ଟ ବି ଦିଏ, ଦେଖିଦିଏ, ଦେଖିଦେଇକି ତାପରେ କମେଣ୍ଟ ଦିଏ। ଆଗରୁ ବି ମୁଁ ଦୁଇଟା ମେଶୋରୁ ମଗେଇଥିଲି, ସାବିତ୍ରୀକୁ ଦୁଇଟା ଶାଢ଼ୀ ମଗେଇଥିଲି, ଆଉ ସେ ଦୁଇଟା ବି ଭଲ ପଡ଼ିଥିଲା, କିଛି ଖରାପ ପଡ଼ିନି। ଆଉ ଗୋଟେ ଶାଢ଼ୀ ଖୋଲିବା। ଏଇଟା ବି ମୁଁ ସେମିତି ମାନେ ଶାଢ଼ୀ ସେଠି ଖୋଲିକି ଦେଖିଲି, ତାପରେ ମୁଁ ମାନେ ପଇସା ଦେଇଛି। ଆଉ ନ ଖୋଲିକି ତାଙ୍କ ଆଗରେ ମୁଁ ତ ଆଣେନି କହିଛି ଆପଣମାନଙ୍କୁ, ତ ଆପଣମାନଙ୍କ ସହିତ ସେୟାର କରୁଛି, ଦେଖି ନିଅନ୍ତୁ ଏମିତି ଅଛି ଏଇଟା। ଶାଢ଼ୀ କେମିତି ଲାଗିବ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ମୁଁ ପିନ୍ଧିଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ଏଇଟା ଗଣେଶ ପୂଜାରେ ପିନ୍ଧିବା ପାଇଁ ଆସିଛି, ଆଣିଛି। ସ୍କୁଲକୁ ଯିବା ପାଇଁ ଦିଦିମାନେ ଆଉ ଅଙ୍ଗନବାଡ଼ି ଯିବା ପାଇଁ ବି ଦିଦିମାନେ ଆମର ଆଗରୁ ଫୋନ୍ କରିକି କହିସାରିଲେଣି। ଏମିତି ବି ଏସ୍ଏଚ୍ଜିରେ ପ୍ରେସିଡେଣ୍ଟ ଅଛି, ସେଥିପାଇଁ ସବୁ ମାନେ ଗଣେଶ ପୂଜା, ସରସ୍ୱତୀ ପୂଜା, ମାତୃ କମିଟି ମିଟିଂ ସବୁଥିରେ ହିଁ ମୋତେ ଡାକନ୍ତି। କିନ୍ତୁ କ'ଣ କରିବି ଫ୍ରେଣ୍ଡସ୍ କୁହନ୍ତୁ, ସେଇଠି ମୁଁ କିଛି ବି ଭିଡ଼ିଓ ବନେଇ ପାରୁନି, କାରଣ ଏସ୍ଏଚ୍ଜିର ସବୁ ମେମ୍ବରମାନେ ଥିବେ, ସମସ୍ତଙ୍କ କ୍ୟାମେରା ସାମ୍ନାରେ ଆସିବାକୁ ତ ବାଧ୍ୟ କରିବାନି, ସେଥିପାଇଁ ମୁଁ କରେନି, କାହା ଭିଡ଼ିଓ ସେଠି କରେନି।
ଶାଢ଼ୀ କେମିତି ଲାଗୁଛି ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଟା ଟିକେ ଟିକେ ମାଳି ଲାଗିଛି ସାଇଡ଼୍ ଗୁଡ଼ାକ, ଏମିତି ହିଁ ଅଛି ଶାଢ଼ୀ। ପୁରା ସିମ୍ପଲ୍ ଶାଢ଼ୀ ମଗେଇଛି, ଖାଲି ଟିକେ ହାଲକା ବୋଲି ସେଥିପାଇଁ ମଗେଇଦେଲି। ବହୁତ ହିଁ ପତଳା ଅଛି, ବହୁତ ପତଳା ଅଛି ଶାଢ଼ୀ। ଯଦି ଭଲ ଲାଗୁଥାଏ ଭିଡ଼ିଓଟି ଆଜିର, ନିହାତି କମେଣ୍ଟ କରିବେ। ରହୁଛି, ସମସ୍ତଙ୍କୁ ନମସ୍କାର, ଲଭ୍ you.